ବଲାଙ୍ଗୀର ଜିଲ୍ଲା ପାଇଁ ଖୁସି ଖବର। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ସମ୍ମୁଖରେ ପ୍ରତିଷ୍ଠା ହେବ ଚାପ ଅବଶୋଷଣ ପ୍ରଣାଳୀରେ 600 ଏଲ୍ଏନ୍ପି ମେଡିକାଲ ଅକ୍ସିଜେନ୍ ଉତ୍ପାଦୀକରଣ ଓ ବଣ୍ଟନ ବ୍ୟବସ୍ଥା ସହ 13 କେଏଲ୍ ତରଳ ମେଡିକାଲ ଅକ୍ସିଜେନ୍ ସଂରକ୍ଷଣ ଓ ବଣ୍ଟନ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟା ସମୟରେ ଏହି ଦୁଇଟି ଯାକ ପ୍ଲାଣ୍ଟକୁ ଭର୍ଚୁଆଲ ମୋଡ୍ରେ ଶିଳାନ୍ୟାସ କରିଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ପରିସରରେ ଆୟୋଜିତ ଶିଳାନ୍ୟାସ ପର୍ବରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସମେତ ମେଡିକାଲ କଲେଜ ଡିନ୍, ଡାକ୍ତରଖାନାର ଅଧୀକ୍ଷକ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ମେଡିକାଲରେ ଏଭଳି ଅକ୍ସିଜେନ୍ ପ୍ଲାଣ୍ଟର ଶିଳାନ୍ୟାସ ଯୋଗୁଁ ମନ୍ତ୍ରୀ ତଥା ବିଧାୟକ ସମେତ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ପାଇଁ ବଲାଙ୍ଗୀର ସମେତ ପାଞ୍ଚଟି ଜିଲ୍ଲାବାସୀ ଏହି ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି ଜିଲ୍ଲାପାଳ ଚଞ୍ଚଳ ରାଣା ସୂଚନା ଦେଇଛନ୍ତି। ରାଜ୍ୟ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ 18ରୁ 44 ବର୍ଷ ବର୍ଗର ସମସ୍ତ ବୟସ୍କଙ୍କୁ କୋଭିଡ ଟିକାକରଣ କରାଯିବ। ବଲାଙ୍ଗୀର ଡାକ୍ତରଖାନାର ଶଯ୍ୟା ସଂଖ୍ୟାକୁ ବୃଦ୍ଧି କରାଯିବା ସହ ମେଡିକାଲ କଲେଜର ନିଜସ୍ୱ ଡାକ୍ତରଖାନାକୁ 2022 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ବିଧାୟକ ନରସିଂହ ମିଶ୍ର ଦାବି କରିଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ କରୋନା ସମୟରେ ଯେଉଁଭଳି ଭାବରେ ଅକ୍ସିଜେନର ଅଭାବ ରହୁଥିଲା, ତାକୁ ବିଚାର କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୀମଭୋଇ ମେଡ଼ିକାଲ କଲେଜରେ ଆଜି ଗୋଟେ ଅକ୍ସିଜେନ ପ୍ଲାଣ୍ଟକୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତେଣୁ ମୋର ଆଶା ଓ ବିଶ୍ୱାସ ଅଛି, ଯେଉଁଭଳି ଭାବରେ ଆମେ ଗୋଟେ ଲୋକ ତାର ଅକ୍ସିଜେନ ପାଇବା ଲାଗି ଅସୁବିଧା ହେଉଥିଲା, ଆମକୁ ଆଉ ସେ ଅସୁବିଧା ଫେସ୍ କରିବାକୁ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ଲାଗି ଚିନ୍ତା କରୁଛନ୍ତି। ପ୍ରତିଟି ଜୀବନ ତାଙ୍କ ଲାଗି ମୂଲ୍ୟବାନ। ତେଣୁ ତାଙ୍କର ପ୍ରାଣ ଚେଷ୍ଟା ଏବଂ ଆମର ସ୍ୱାସ୍ଥ୍ୟ ସେବାକୁ ଆମ ପାଖରେ ପହଞ୍ଚେଇବା, ଆମକୁ ଭୀମଭୋଇ ମେଡ଼ିକାଲ କଲେଜ ଆମକୁ ଦେବା ବଲାଙ୍ଗୀର ଜିଲ୍ଲା ଲାଗି ନିଶ୍ଚୟ ଖୁସିର ଖବର। ତେଣୁ ମୁଁ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆପଣମାନଙ୍କର ମନେ ଥିବ, ପ୍ରାୟ ମାସେ ତଳେ ମୁଁ ଅନୁରୋଧ କରିଥିଲି ରାଜ୍ୟ ସରକାରକୁ, ବଲାଙ୍ଗୀରରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରାଯାଉ। ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଏ ଉପଲକ୍ଷେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କଲି, ଆମର ଯେନ୍ 650 ବିଶିଷ୍ଟ ଡାକ୍ତରଖାନା ମେଡ଼ିକାଲ କଲେଜ କ୍ୟାମ୍ପସରେ ହେଉଛି, ପରିସରରେ ହେଉଛି, ତାକେ ଡିସେମ୍ବର 2022 ସୁଦ୍ଧା ତାକେ ସାରୁନ୍ ଏବଂ ବଲାଙ୍ଗୀର ଜିଲ୍ଲାରେ ଅଧିକା ବେଡ୍, ଅଧିକା ଆଇସିୟୁ, ଅଧିକା ଡାକ୍ତର ଦଉନ୍। ଆମେ ହେଉଛୁ ପଛୁଆ ଜିଲ୍ଲା ଏବଂ ଏ ଯେନ୍ ଟୀକା ଦିଆଯାଉଛି, ଏ ଟୀକା ଗାଁର ଲୋକମାନେ ନାଇଁ ପାଇପାରବାର, ବଞ୍ଚିତ ହଉଛନ୍। ମାତ୍ର 600 ଆସିଛି। ଏଟାକେ ବଢ଼ଉନ୍, ସମସ୍ତେ ଯେନ୍ତା ପାଇବାର।
ଆମର ଦୁଇଟା, ଗୋଟେ ଏଲ୍ଏମ୍ଓ ପ୍ଲାଣ୍ଟ ଗୋଟେ ଆଉ ଗୋଟେ PSA based oxygen generation plant, ଦୁଇଟା ଯାକର ଆଜି ଶିଳାନ୍ୟାସ ହେଲା। ଦୁଇଟା ବହୁତ ଖୁବ୍ ଶୀଘ୍ର କମ୍ ସମୟରେ ଏଟାକୁ ଆରମ୍ଭ ହେବାକୁ ଯିବ। ତା ଛଡ଼ା ଆମର ଆହୁରି ଅଲଗା ଫଣ୍ଡ ମଧ୍ୟ ଆସିଛି, ଯେଉଁଟା WDC ତରଫରୁ ବି ଖୁବ୍ ଶୀଘ୍ର ସେଟା ବି ମଧ୍ୟ ଇନାଗୁରେଟ୍ ହେବାକୁ ଯାଉଛି। ସେଥିରେ ଆମର ଯେଉଁ ଭିତରେ ଯେତେ ମ୍ୟାନିଫୋଲ୍ଡ ସିଷ୍ଟମ୍ ଅଛି, ସେଟା ମଧ୍ୟ ଆମର ବଲାଙ୍ଗୀର ଜିଲ୍ଲା ପାଇଁ ସରକାର ମଞ୍ଜୁର କରିଛନ୍ତି, ସୋ that ଆମର ଯେତେବେଳେ ପ୍ଲାଣ୍ଟ ରେଡ଼ି ହେଇଯିବ, ସେତେବେଳେ ଆମର ଅକ୍ସିଜେନ୍ ମ୍ୟାନିଫୋଲ୍ଡ ସିଷ୍ଟମ୍ ମଧ୍ୟ ସବୁ ୱାର୍ଡ଼ ଗୁଡ଼ାରେ ଆମେ ପ୍ରୋଭାଇଡ଼ ମଧ୍ୟ କରିପାରିବା। ଆମେ ଆଶା କରୁଛୁ ଏସବୁ ଅକ୍ସିଜେନ୍ ପ୍ଲାଣ୍ଟ ଖୁବ୍ ଶୀଘ୍ର 1 ମନ୍ଥ 2 ମନ୍ଥ ଭିତରେ ଏସବୁ ଅପରେସନାଲାଇଜ୍ ହେଇଯିବ।
ସାର୍, ଏଠି ଯେଉଁ ପ୍ରୋଜେକ୍ଟ ଅଛି, କ'ଣ କ'ଣ ସେ ଦୁଇଟା ପ୍ରୋଜେକ୍ଟ?
ଗୋଟେ LMO plant, liquid medical oxygen storage plant, ସେଟା ଗୋଟେ ଭେସେଲ୍ ଥାଏ। ଆଉ ଗୋଟେ PSA plant ଥାଏ, ସେଟା କଣ୍ଟିନ୍ୟୁଅସଲି ଜେନେରେଟ୍ କରେ ଅକ୍ସିଜେନ୍। ତାହେଲେ ଦୁଇଟା ଟାଇପ୍ର, ଏଟା ଦୁଇଟା type of oxygen generation plant ଥାଏ। ଆମର ବଲାଙ୍ଗୀର ଜିଲ୍ଲା ପାଇଁ ବହୁତ ଖୁସିର ଖବର ଯେ ଦୁଇଟା ଟାଇପ୍ର ପ୍ଲାଣ୍ଟ ଆମର DHH BBMCHରେ ସରକାର ମଞ୍ଜୁର କରିছে। ସେଟା ଆମେ ଇନଷ୍ଟଲ୍ ହେଲା ପରେ ପେସେଣ୍ଟ ଲୋଡ୍ ସେଟା ସ୍ଥିତି ସେଇ ହିସାବରେ ଦେଖିକରି ଡେଫିନେଟଲି ଅଲଗା ମାନଙ୍କୁ ବି ଆମେ ହେଲ୍ପ ମଧ୍ୟ କରିପାରିବା। ବଟ୍ ଆମର ଆଗେ ବଲାଙ୍ଗୀର ଜିଲ୍ଲାରେ ଯେହେତୁ BBMCHରେ ଅଲଗା ଜିଲ୍ଲାର ପେସେଣ୍ଟ ମାନେ ମଧ୍ୟ ନିର୍ଭର ହେଉଛନ୍ତି, ଅଲଗା ଜାଗାକୁ ପଠା ହଉ ନ ହଉ, ବଟ୍ ଡେଫିନେଟଲି ଅଲଗା ଜିଲ୍ଲାର ପେସେଣ୍ଟ ମଧ୍ୟ ୟାର ଉପକୃତ ଏଠି ହେଇପାରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।